ମଣିଷ ଏତେ ତଳକୁ ଖସିଯାଇଛି ଅଳିଆ କରିବାରେ, ଯୁଆଡ଼େ ଅନେଇଲେ ସିଆଡ଼େ ଦେଖିବାକୁ ପାଇବ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ନା ପାଣି ନଷ୍ଟ କରିପାରୁଛି, ନା ସୂର୍ଯ୍ୟର ଗରମ, ନା ମାଟି। ପ୍ରଥମେ ପ୍ଲାଷ୍ଟିକ୍ ବନାଯାଇଥିଲା 1862 ମସିହାରେ। ସେ ପ୍ଲାଷ୍ଟିକ୍ ହେଉଛି ସେମି ସିନ୍ଥେଟିକ୍। ତାକୁ ବନେଇଥିଲେ ଆଲେକ୍ଜାଣ୍ଡର ପାର୍କ। ତାପରେ ପ୍ଲାଷ୍ଟିକ୍ ଉପରେ ବହୁତ ରିସର୍ଚ୍ଚ ହେଇଛି। ମସିହା ଆଉ କିଏ ବନେଇଥିଲେ ମୁଁ ସ୍କ୍ରିନ୍ରେ ଶୋ କରେଇଦେଉଛି। ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ 1907 ମସିହାରେ ଇନଭେଣ୍ଟ ହେଇଥିଲା। ୟା ଭିତରେ ନୋ ନ୍ୟାଚୁରାଲ ମଲିକ୍ୟୁଲ ଥିଲା। ସେବେଠାରୁ ମଡର୍ଣ୍ଣ ପ୍ଲାଷ୍ଟିକ୍ ଏରା ଷ୍ଟାର୍ଟ ହେଲା। 1930 ମସିହାରୁ 1940 ମସିହା ଭିତରେ ଲାଇଲନ୍ ଆଉ ପଲିଥିନ୍ ଇନଭେଣ୍ଟ କରାଗଲା। 1950 ଆସୁ ଆସୁ ଆମେ ତାକୁ ଡେଲି ୟୁଜ୍ରେ ବ୍ୟବହାର କରିବାକୁ ଲାଗିଲୁ। 1907ରେ ତିଆରି ହେଇଥିବା ପ୍ରଥମ ସିନ୍ଥେଟିକ୍ ପ୍ଲାଷ୍ଟିକ୍, ସେ ଆଜି ବି ଦୁନିଆରେ ଏକ୍ଜିଷ୍ଟ କରୁଛି, କାରଣ it is a extremely durable। ଏହା 100 ବର୍ଷ ଠାରୁ ବି ଅଧିକ ହେଲେ ବି କିଛି ହେବ ନାହିଁ। ସେ ପ୍ଲାଷ୍ଟିକ୍ ଆଜି ବି ପଡ଼ିଛି ଦୁନିଆରେ। ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଜରୁର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।